ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାମ୍ବୁଜସ୍ୟ ମଳକମଳାଙ୍ଗं ସୀତା ସମାର ପୀତବାମ ଭାଗଂ ପ୍ରାଣାମହାସ ଯକଚାରୁଚାପଂ ନମାମି ରାମଂ ରଘୁବଂଶନାଥಂ, ନମାମି ରାମଂ ରଘୁବଂଶନାଥಂ, ନମାମି ରାମଂ ରଘୁବଂଶନାଥಂ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ବୁଦ୍ଧିହୀନ ତନୁ ଜାନିକେ ସୁମିରೌ ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର, ହରହୁ କଲେଶ ବିକାର, ହରହୁ କଲେଶ ବିକାର। ସର୍ବାଦୌ କର୍ତ୍ତବ୍ୟ ଏ ତତ୍ତ୍ୱମନ୍ଥନ ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାବନ୍ଧୁଙ୍କ ପଦ କଞ୍ଜରେ ଏ ଦୀନହୀନ ଭଜହରିର ଅନନ୍ତ କୋଟି ଦଣ୍ଡବତ। ମନୁଷ୍ୟ ଜୀବନଟା ହେଉଛି ଆଜ୍ଞା ଦୁର୍ଲଭ ଜୀବନ। କାହିଁକି ଏ କଥା ମୁଁ କହୁଛି? ଭାରତ ସାବିତ୍ରୀ ପ୍ରମାଣ ଦେଇଛନ୍ତି, ଦୁର୍ଲଭଂ ବିପ୍ର ଜନ୍ମ ଚ ଗଙ୍ଗା ସ୍ନାନ ଚ ଦୁର୍ଲଭ, ଦୁର୍ଲଭଂ ମାନବ ଜନ୍ମ ଦୁର୍ଲଭଂ ଭାରତ କଥା। ବିପ୍ରକୂଳରେ ଜନ୍ମ ନେଇବା ଏକ ପ୍ରକାର ଦୁର୍ଲଭ। ଦୁର୍ଲଭ ମାନବ ଜନ୍ମ, ମାନବ ଜୀବନ, ମଣିଷ ଜୀବନଟା ହେଉଛି ଦୁର୍ଲଭ। ଏ କଥାକୁ ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ ଭାଗବତରେ ପ୍ରମାଣ ଦେଇଛନ୍ତି। ୟ ଦୁର୍ଲଭ ନର କଳେ ବର ହୋ ସାଧୁ ଜନେ, ନରକ ନିସ୍ତାରଣ ଦ୍ୱାର ହୋ ସାଧୁ ଜନେ। ଦୁର୍ଲଭ ନରକଳେବର ନରକ ନିସ୍ତାରଣ ଦ୍ୱାର। ଅନେକ ଜନ୍ମର ସଫଳତା ସ୍ୱରୂପ ହେଉଛି ଏ ମଣିଷ ଜୀବନ। ଏ କଥା ମୁଁ କାହିଁକି କହୁଛି ନା, ଅନେକ ଜନ୍ମର ସାଫଲ୍ୟ ଅଟଇ କେବଳ ମାନବ ଦେହ। ଏ ଦେହରେ ଯେବେ ଜୀବ ନ ତରିଲା, କାହିଁରେ ତରିବ କହ। ଅନେକ ଜନମ ତପ ଫଳେ ମାନବ ଜନମ ମହି ତଳେ। ଅନେକ ଜନ୍ମର ତପସ୍ୟା ସ୍ୱରୂପ ଏ ହେଉଛି ମଣିଷ ଜୀବନ। 84 ଲକ୍ଷ ଯୋନି କରିଆ ଭ୍ରମଣ, ଅବଶେଷେ ନରଦେହ କରିଲ ଧାରଣ। ତେଣୁ ଇଏ ଯେଉଁ ଦୁର୍ଲଭ ଜୀବନ ଆମେ ପାଇଛେ, କେମିତି ଭାବରେ ଇଏ ହେଉଛି, ଆ ନାମ ହେଉଛି ଆଜ୍ଞା ଜୀବ। ଦିନେ ନା ଦିନେ ଇଏ ଗନ୍ତବ୍ୟ ପଥରେ ଚାଲିଯିବ। ତେବେ ଇଏ ଜୀବ କେଉଁଠୁ ଆସିଛି, ଆଜି କ'ଣ କରୁଛି, ଦିନେ ଇଏ କେଉଁଠିକୁ ଯିବ, ୟାର କ'ଣ କରିବା ଉଚିତ, ଏଇ ବିଷୟରେ ଆପଣଙ୍କ ଆଗରେ ସମ୍ୟକ ଧାରଣା ଦେବି। ଯେତେବେଳେ ମାତୃଗର୍ଭ ମଧ୍ୟରେ ଜୀବ ରହିଥିଲା, ମୋର ପରମ ପୂଜ୍ୟ ଗୁରୁଦେବଙ୍କ ଲେଖାରୁ ଗୋଟିଏ ପଦ ମୁଁ ଆପଣମାନଙ୍କ ଆଗରେ ଆବୃତ୍ତି କରୁଛି। ରେ ଓ ବୁଧ ଜୀବ, ଥରେ ମନେ ଭାବ, ମାତୃଗର୍ଭେ ଥିଲୁ ଯେତେବେଳେ, ବ୍ରହ୍ମକୁ ଦର୍ଶନ କରି ନାମ ଗାନ ବିତାଇଲୁ 10 ମାସ ହେଳେ, ସତ୍ୟ କଲୁ ତୁହି କୃମି ଦଂଶନର ଜ୍ୱାଳା ପାଇ। ମାତୃଗର୍ଭ ମଧ୍ୟରେ ଜୀବ ଯେତେବେଳେ ରହିଥିଲା ଆଜ୍ଞା, ମାତୃଗର୍ଭ ମଧ୍ୟରେ ବ୍ରହ୍ମକୁ ଦର୍ଶନ କରି ନାମ ଗାନ ବିତାଇଲୁ 10 ମାସ ହେଳେ। ଗର୍ଭୀ ଯଖନ, ତତ୍ତ୍ୱବିତ୍ ମାନେ ବିଚାର ଦେଇଛନ୍ତି, ଗର୍ଭ ମାତୃଗର୍ଭ ମଧ୍ୟରେ ଜୀବ ଯେତେବେଳେ ଥାଏ, କେଉଁ ଅବସ୍ଥାରେ ଥାଏ ନା ଗର୍ଭେ ଯଖନ ଯୋଗୀ ତଖନ, ଯୋଗୀ ଅବସ୍ଥାରେ ଥାଏ। ଯୋଗୀମାନେ ଓଙ୍କାର ପ୍ରଥମ ସୂତ୍ର ଷଟ୍ଚକ୍ର ଭେଦକଂସ୍ତଥା ଜ୍ୟୋତିଶ୍ଚକ୍ର ଧ୍ୟାନ ଗମ୍ୟଙ୍କ ସମାଧି ଯୋଗ ଆସନ। ଯୋଗାସନରେ ବସିବା ସମୟରେ ନବଦ୍ୱାରକୁ ବନ୍ଦ କରି ଦଶମ ରନ୍ଧ୍ରରେ ବ୍ରହ୍ମ ଦର୍ଶନ କରନ୍ତି। ତେଣୁ ମାତୃଗର୍ଭ ମଧ୍ୟରେ ଜୀବ ଯେତେବେଳେ ଯୋଗୀ ଅବସ୍ଥାରେ ଥିଲା, ନବଦ୍ୱାରକୁ ବନ୍ଦ କରି ଦଶମ ରନ୍ଧ୍ରରେ ବ୍ରହ୍ମ ଦର୍ଶନରେ ଲୀନ ଥିଲା। ବିଧାତା ପୁରୁଷ ମର୍ତ୍ତ୍ୟେ ଦିଅ ବାସ, ଭଜୁଥିବି ନାମ ତୁଣ୍ଡେ ଗାଇ। ହି ପ୍ରଭୁ, ଏ ମାତୃଜଠର ମଧ୍ୟରୁ ମୋତେ ଉଦ୍ଧାର କରନ୍ତୁ। ମର୍ତ୍ତ୍ୟରେ ଭୂମିଷ୍ଠ ହେଲେ ସଦା ସର୍ବଦା ମୁଁ ଆପଣଙ୍କର ଗୁଣଗାନ କରିବି, ଆପଣଙ୍କ ନାମ ଗାନ କରିବି। ଦୟା ପରବଶ ହୋଇ ଗୀତ ଭାବଗ୍ରାହୀ ଦୟାମୟ ଠାକୁର ଜୀବକୁ ଉଦ୍ଧାର କରିବା ପାଇଁ ମାତୃଗର୍ଭରୁ ଉଦ୍ଧାର କଲେ ଆଜ୍ଞା। ଜୀବକୁ ଭୂମିଷ୍ଠ ହେଲା, ଜୀବ ଜନ୍ମ ନେଲା ମାତୃଗର୍ଭ ମଧ୍ୟ। ଯେତେବେଳେ ଜନ୍ମ ନେଲା, କୁଆଁ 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 ରାବ ଦେଲା ଆଜ୍ଞା। ତତ୍ତ୍ୱବିତ୍ ମାନେ ବିଚାର କଲେ, ଇଏ କୁଆଁ କୁଆଁ କହୁନାହିଁ, ସେ କହୁଛି କାହା? ଯେଉଁ ଅନନ୍ତ ଜ୍ୟୋତି ବ୍ରହ୍ମକୁ ମାତୃଗର୍ଭ ମଧ୍ୟରେ ମୁଁ ଦର୍ଶନ କରୁଥିଲି, ଏ ବାହ୍ୟ ଜଗତରେ ସିଏ କାହାନ୍ତି? କାହା ବୋଲି କହୁଛି। ମା କ'ଣ କଲେ? ପିଲାର ତଣ୍ଟି ଶୁଖିଯିବ ଭାବି ସ୍ତନ ନେଇ ଶିଶୁ ମୁଖରେ ଦେଲେ। ସେଇଦିନ ଠାରୁ ଜୀବ ହେଲା ମାୟାବଦ୍ଧ, ମାୟାରେ ଆବଦ୍ଧ ହେଲା ଜୀବ ଆଜ୍ଞା। ଯେଉଁଦିନ ଠାରୁ ମାୟାରେ ଆବଦ୍ଧ ହୋଇଗଲା, ମାତୃଗର୍ଭ ମଧ୍ୟରେ ଯେଉଁ ସତ୍ୟ କରିଥିଲା, ସିଏ ସତ୍ୟ କଥା ଆଜ୍ଞା ଭୁଲିଗଲା। ଯଶୋବନ୍ତ ଦାସ ମଧ୍ୟ ସେଇ କଥାର ଉଲ୍ଲେଖ ଦେଇଛନ୍ତି। 10 ମାସ ଯେ ଶେଷ କଲା ହୋଇ ହରସ, ସ୍ତୁତି ଯେ କଲୁ ତୁହି ଭୋ ଦେବ ନନ୍ଦ ଶିଷ୍ୟ, ଯେବେ ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ, ତୋ ନାମ ଗାଉଥିବି ସୁମରି। ପ୍ରଭୁଙ୍କର ନାମ ଗାନ କରିବା ପାଇଁ ମାତୃଗର୍ଭ ମଧ୍ୟରେ ଜୀବ ଆଜ୍ଞା ସତ୍ୟବଦ୍ଧ ହୋଇଥିଲା। ଯେତେବେଳେ ମାୟାରେ ଆବଦ୍ଧ ହୋଇଗଲା, ସେ କଥାକୁ ପାଶରିଗଲା, ସେ କଥାକୁ ଭୁଲିଗଲା। ସେ ଭୁଲିଥିବା କଥାଟିକୁ ମନେ ପକାଇବାର ଶକ୍ତି ଅଛି କେବଳ ଗୁରୁଙ୍କ ନିକଟରେ। ତେଣୁ ସଦ୍ଗୁରୁଙ୍କର ଶରଣାପନ୍ନ ହୋଇ ଯେଉଁ ସତ୍ୟ ମାତୃଗର୍ଭ ମଧ୍ୟରେ ଜୀବ କରିଥିଲା, ସେଇ ସତ୍ୟ କଥା ମନେ ପକାଇବା ପାଇଁ ଚେତା ପୁରୁଷ ସଦାବେଳେ ଚେତାବନୀ ଦେଇ ଚାଲିଛି। ହରିବୋଲ ବୋଲି ଆପଣମାନେ କହୁଛନ୍ତି, ହରିବୋଲ ମନ ଗୋବିନ୍ଦ ବଲ। ଆପଣ ଦୁର୍ଗା ପୂଜା କରୁଛନ୍ତି, ଦୁର୍ଗାଙ୍କୁ ଧ୍ୟାନ କରି ହରିବୋଲ, ସେଠି ଦୁର୍ଗା ବୋଲ ବୋଲି ଆପଣ କହୁନାହାନ୍ତି। କାଳୀ ପୂଜା କରୁଛନ୍ତି, ମା କାଳୀଙ୍କୁ ଧ୍ୟାନ କରି ହରିବୋଲ। ଗଣେଶ ପୂଜା କରୁଛନ୍ତି, ଗଣେଶକୁ ଧ୍ୟାନ କରି ହରିବୋଲ। କାର୍ତ୍ତିକ ପୂଜା ହେଉଛି ଆଜ୍ଞା, କାର୍ତ୍ତିକଙ୍କୁ ଧ୍ୟାନ କରି ହରିବୋଲ। ଶିବଙ୍କର ଉପାସନା ହେଉଛି, ଦେବଦେବ ମହାଦେବଙ୍କୁ ଧ୍ୟାନ କରି ହରିବୋଲ। କାହିଁ ମହାଦେବ ବୋଲି କହୁନି, ଗଣେଶ ବଲ ବୋଲି କହୁନା, କାର୍ତ୍ତିକ ବଲ ବୋଲି କହୁନା? ହରିବୋଲ କହିବାର ତାତ୍ପର୍ଯ୍ୟଟା କ'ଣ, ତାତ୍ତ୍ୱିକ ଅର୍ଥଟା କ'ଣ, ଆପଣମାନେ ବିଚାର କରିବେ ଯେ ପ୍ରଭୁଙ୍କ ନାମ ହେଉଛି ହରି, ଭଗବାନଙ୍କର ନାମ ହରି। ଏଇ ନାମକୁ ଉଚ୍ଚାରଣ କରିବା ପାଇଁ ସଦାବେଳେ ଆମେ ହରିବୋଲ ବୋଲି କହୁଛେ। ନହେଲେ ଦୁର୍ଗା ପୂଜାରେ ଆମେ ଦୁର୍ଗା ବୋଲ କହନ୍ତେ, ଗଣେଶ ପୂଜାରେ ଗଣେଶ ବୋଲ ବୋଲି କହନ୍ତେ, କାର୍ତ୍ତିକଙ୍କ ପୂଜାରେ କାର୍ତ୍ତିକ ବୋଲ ବୋଲି କହନ୍ତେ। କାହିଁକି ହରିବୋଲ ବୋଲି କହୁଛେ? ହରିବୋଲର ନିର୍ଦ୍ଦିଷ୍ଟ ତାତ୍ତ୍ୱିକ ଅର୍ଥଟା କ'ଣ ନା, ହରେଇଥିବା କଥାଠୁ, ମାତୃଗର୍ଭ ମଧ୍ୟରେ ତୁ ଯେଉଁ ସତ୍ୟ କରିଥିଲୁ, ସେ ସତ୍ୟ କଥାକୁ ତୁ ହରେଇ ଦେଇଛୁ। ତେଣୁ ହରେଇଥିବା କଥାଟିକୁ ଥରେ ମାତ୍ର ବୋଲ, ଥରେ ମାତ୍ର ସ୍ମରଣ କର। ସେ କଥାଟିକୁ ଥରେ ସ୍ମରଣ ଆସିଗଲେ, ଥରେ ମନେ ପଡ଼ିଗଲେ, ସେ ନାମ କଥାକୁ ଯଦି ତୋର ମନେ ପଡ଼ିଯିବ, ଏ ସଂସାର ସାଗରରୁ ସେଇ ନାମ ବଳରେ, ସେଇ ସତ୍ୟ ବଳରେ ତୁ ପାରି ହେଇପାରିବୁ। କାହିଁକିନା ଜୀବ ତ ସତ୍ୟବଦ୍ଧ ଥିଲା ମାତୃଗର୍ଭ ମଧ୍ୟରେ।
ସତ୍ୟ, ଶାନ୍ତି ଯେ ଦୟା କ୍ଷମା, ଏ ଚାରି ପ୍ରଭୁଙ୍କ ମହିମା। ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି ପ୍ରଭୁଙ୍କ ମହିମା। ତେଣୁ ଜୀବ ଯେଉଁ ସତ୍ୟଟିକୁ, ପ୍ରଥମ କଥା ହେଲା ସତ୍ୟ, ଯେଉଁ ସତ୍ୟ କଥା, ସତ୍ୟରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ, ସତ୍ୟରେ ସିନ୍ଧୁ ନ ଲଙ୍ଘେ କୂଳତ, ସତ୍ୟକୁ କରତୁ ହୃଦ ଚନ୍ଦନ, ସତ୍ୟ ନେତ୍ରେ ନେତ୍ରେ ହେଉ ଅଞ୍ଜନ, ଜିହ୍ୱା ସତ୍ୟ ବାକ୍ୟ ବୋଲୁ ଯେ, ଅସତ୍ୟ କହିଲେ ଜିହ୍ୱା ଯାଉ ଛିଡ଼ି, ଏହି ମୋର ପଣ ରହୁରି। ତେଣୁ ଯେଉଁ ସତ୍ୟ କଥା ମାତୃଗର୍ଭରେ ମଧ୍ୟ ଆମେ ସତ୍ୟବଦ୍ଧ ହେଇଥିଲୁ, ସେ ସତ୍ୟ କଥାକୁ ଜୀବ ଆଜ୍ଞା ଭୁଲି ଯାଇଛି। ମାୟାବଦ୍ଧ ହୋଇ ମାୟା ଜଞ୍ଜାଳରେ ପଡ଼ି ଆଜ୍ଞା ଜୀବ ସେ ସତ୍ୟ କଥାକୁ ଭୁଲି ଯାଇଛି। ତେଣୁ ଚେତା ପୁରୁଷ ସଦାବେଳେ ଚେତାବନୀ ଦେଉଛି, ରେ ମନ, ଯେଉଁ ସତ୍ୟ ମାତୃଗର୍ଭ ମଧ୍ୟରେ କରିଥିଲୁ ସେ ସତ୍ୟ କଥା ତ ଭୁଲି ଯାଇଛୁ, ସେ ନାମ କଥା ଭୁଲି ଯାଇଛୁ। ତେଣୁ ସେ ନାମକୁ ସ୍ମରଣ କରି, ସେ ସତ୍ୟ କଥା ମନେ ପକେଇ, ଥରେ ମାତ୍ର ସଦ୍ଗୁରୁଙ୍କର ଶରଣାପନ୍ନ ହୋଇ ସେ ନାମକୁ ମନେ ପକେଇ ଏ ସଂସାର ସାଗରରୁ ତୁ ପାରି ହୋଇଯା। ଅଧିକ ସମୟ ମୁଁ ନେବି ନାହିଁ। କେଉଁ ନାମକୁ ଯିବ ଭଜନ କଲେ ସଂସାର ସାଗରରୁ ଚରିବ, ତରିଯିବ ଏ ସଂସାର ସାଗରରୁ? ପରବର୍ତ୍ତୀ ଅଧ୍ୟାୟରେ ଏଇ କଥାବସ୍ତୁର ନିର୍ଯାସ ଆପଣମାନଙ୍କ ଆଗରେ ମୁଁ ରଖିବି। ସ୍ୱଳ୍ପ ସମୟ ମଧ୍ୟରେ ଏଇ କଥାବସ୍ତୁକୁ ଏଇଠି ବିଶ୍ରାମ ଦେଉଛି। ପ୍ରକୃତରେ ହରିବୋଲର ତାତ୍ତ୍ୱିକ ଅର୍ଥ, ଯେଉଁ କଥାଟା ହରେଇ ଦେଇଛେ ସେଇ କଥାଟିକୁ ଆମେ ସ୍ମରଣ କରିବା। ତେଣୁ ରେ ଅବୁଧ ଜୀବ, ଥରେ ମନେ ଭାବ, ମାତୃଗର୍ଭେ ଥିଲୁ ଯେତେବେଳେ, ବ୍ରହ୍ମକୁ ଦର୍ଶନ କରି ନାମ ଗାନ ବିତାଇଲୁ 10 ମାସ ହେଳେ, ସତ୍ୟ କଲୁ ତୁହି କୃମିଦଂଶନର ଜ୍ୱାଳା ପାଇ। ବିଧାତା ପୁରୁଷ ମର୍ତେ ଦିଅ ବାସ, ବିଧାତା ପୁରୁଷ ମର୍ତେ ଦିଅ ବାସ, ଭଜୁଥିବି ନାମ ତୁଣ୍ଡେ ଗାଇ, ସତ୍ୟ କଲୁ ତୁହି କୃମିଦଂଶନର ଜ୍ୱାଳା ପାଇ। ତେଣୁ ପରବର୍ତ୍ତୀ ଅଧ୍ୟାୟରେ କେଉଁ ନାମକୁ ଭଜନ କଲେ, ଏ ମାତୃଗର୍ଭ ମଧ୍ୟରେ କେଉଁ ନାମକୁ ଭଜନ କରିବ ବୋଲି ଜୀବ ହୋଇଥିଲା ସତ୍ୟବଦ୍ଧ, ଆର ନିର୍ଯାସ ପରବର୍ତ୍ତୀ ଅଧ୍ୟାୟରେ ଆମେ ବାଢ଼ିବା। କଥାବସ୍ତୁକୁ ଏଠି ବିଶ୍ରାମ ଦେଉଛି। ନମସ୍କାର।